କଲୁନି ତମେ କେତେ କିଣିଥାନ୍ତେନି ଭାଇ ଧନ୍ଦା ଲଗେଇଛି ମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ଏଇ ବ୍ଲଗ୍ରେ ଅଛି ବାଲିଯାତ୍ରା ପାର୍ଟ 2, କାରଣ ପାର୍ଟ 1 ଲମ୍ବା ଭିଡ଼ିଓ ହେଇଯାଇଛି, ତାକୁ ଅଲରେଡ଼ି ମୁଁ ଛାଡ଼ିନି, ଛାଡ଼ିବି ଏବେ। ଏବେ ତ ଟାଇମ୍ 12ଟା 5 ବାଜୁଛି। ଏବେ ଷ୍ଟାର୍ଟ କଲି ଏଇ ବ୍ଲଗ୍ଟା। ଏଇ ବ୍ଲଗ୍ରେ କ'ଣ ଅଛି, ଆମେ ଯାତ୍ରାରେ କ'ଣ କ'ଣ ଶପିଂ କଲୁ, ଆଉ ଯାତ୍ରାଟା ଯେତେବେଳେ ଆସିବ, ଝିଅ ଯିବ, ସେଇ ସମୟଟା ଯାତ୍ରା ଦେଖେଇବି, ଏଇ ବ୍ଲଗ୍ରେ ରହିବ। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଶପିଂ କରିଛେ ଆଉ କ'ଣ କ'ଣ ଭଲ ଲାଗିଛି ଜିନିଷ ଆଣିଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ଆମର ଯାତ୍ରାର ଶପିଂ। ଏଇଟା ଗୋଟେ କେକ୍ ପାଇଁ ଆଣିଛି, ଗୋଟେ ଚିମୁଟା ଆଣିଛି। କ'ଣ ପାଇଁ ନା ମୋର ଚିମୁଟା ଅଛି, ମୋତେ କପଡ଼ା ୟୁଜ୍ କରିପାରେନି, କାଳେ ଚିମୁଟା ଢିଲା ହେଇଯିବ, ସେଥିପାଇଁ ଆଉ କ'ଣ ଷ୍ଟକ୍ରେ ରଖିଛି। ଆଉ ଏଇଟା ଦେଖନ୍ତୁ, ଆଗେ କାଳେ ସବୁ ଏଇଆ ୟୁଜ୍ କରୁଥିଲେ ତେଲ ଢାଳିବା ପାଇଁ। ମୋତେ ଭଲ ଲାଗିଲା। 20 ଟଙ୍କା ଥିଲା ପ୍ରାଇସ୍ ତା'ର। ଚାର୍ଜ ନା ଗୋଟେ ପ୍ରାଇସ୍ 20 ଟଙ୍କା। ମୋଟା ନାହିଁ, କିନ୍ତୁ ଯାହାହେଲେ ବି ଖୁସି ଲାଗିଲା, ଆଣି ପକେଇଲି। ଆଉ ଆଲୋ ଝିଅ, ଏଇଟା କେତେ ଟଙ୍କା ଦେଲା? ମୋର ତ ମାନେ 40 ଟଙ୍କା କେତେ କହିଲା।
20 ଟଙ୍କା।
ଏଇ ଜାଲିଆଟା?
ହଁ।
ମୁଁ ଜାଣିନି ଠିକରେ। ଆଉ ଏଇଟା କହିଲା 100 ଟଙ୍କା। ଏଇଟା ଏଇ ଯେଉଁ ପୋଡ଼ାପୋଡ଼ି ପାଇଁ ଆଣିଛି। ଆଉ ଖାଲି ଏଇ ଜିନିଷଟି କହିଛି 250 ଟଙ୍କା। ଏଇ ଷ୍ଟିଲର ମାନେ 2, 3, 4, 5, 6, 260 ଟଙ୍କା ହେଲା, 250 ଟଙ୍କା ନେଲେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ।
ଲମ୍ବା କାଠି।
ଏଟା ହେଉଛି ହରେକ ମାନେ 5 ଟଙ୍କାର ପେନସିଲ୍। ଖୁସି ଲାଗେ ମୋତେ ପେନସିଲ୍ ଆଣିବା ପାଇଁ।
ଲମ୍ବା କାଠି।
ଆଉ
ଲମ୍ବା ଲମ୍ବା ଦେଖାଯାଉଥିବ, ଭଲ ଲାଗେ।
ଦେଖ, ଆଉ କ'ଣ ଆଣିଛି ଦେଖ ମୋ ଝିଅ ଏବେ।
ମୋ ମନ କିନ୍ତୁ ବହୁତ ଦୁଃଖ। କାମ କାନ ପୁରା ଭଙ୍ଗାଟା।
ଇଏ ଗୋଟେ ଚାମଚ 5 ଟଙ୍କା। ଏ ଯେଉଁ ଠାକୁର ଘରେ ଘିଅ କାଢ଼ିବା ପାଇଁ ମୁଁ ଏଇଟା ଆଣିଛି ବେଶୀ।
ପାନିଆ ଦିଟା।
ପାନିଆ ଦୁଇଟା 5 ଟଙ୍କା, 5 ଟଙ୍କା, 10 ଟଙ୍କା।
ମଙ୍ଗଳସୂତ୍ର 30 ଟଙ୍କା।
ଏ ଥିଲା 30 ଟଙ୍କା।
ଏଇ 5 ଟଙ୍କିଆ ସବୁ। ଏଟା ବି 5ଟା।
ଚାରି ହଳ କ୍ଲିପ୍। ଆମ ସାନ ଝିଅ ପାଇଁ ପିଙ୍କ କଲର୍ ଦୁଇଟା ରବର। ଇଏ ବଣ୍ଡଲ 5 ଟଙ୍କା, ଇଏ 5, ଇଏ ବି 5, ଇଏ 5। ଆଉ ତା ବାପା କେତେବେଳେ 5 ଟଙ୍କିଆ ବ୍ରସ୍ ଦୁଇଟା କିଣି ଦେଇଛି।
ଇଏ 5।
ଟିକିଲି ପକେଟ 5। ଦେଖନ୍ତୁ କେତେ ଶସ୍ତା ହରେକ ମାଳରେ।
ଇଏ 5 ନା 10 ଟଙ୍କା।
ଗୋଟେ ସେ ଗୋଟେ। ଏ ଟାୱେଲ ଆଣିଛି 5 ଟଙ୍କା ଲେଖା, 5 ଟଙ୍କା। ଯେଉଁ ଠାକୁରଙ୍କୁ ମୁଁ
10 ଟଙ୍କାଟା ହେଲା।
ହଁ, 10 ଟଙ୍କା ଲେଖା, 10 ଟଙ୍କା ଲେଖା ନେଲା। ଯେଉଁ ଠାକୁରଙ୍କୁ ତଳେ ରଖିଛି, ମୁଁ କହିଲି ୟାକୁ ଏମିତି ପକେଇ ଦେଇକି ଠାକୁରଙ୍କୁ ତାଙ୍କ ଉପରେ ରଖିବି, ଭଲ ଲାଗୁନି ତଳେ ରଖିବା ପାଇଁ। 5 ଟଙ୍କା ଆଣି ପକେଇଛୁ। ଫଟୋ ଯେତେବେଳେ ଦେଖିବା ପାଇଁ ପଡ଼ିବ। ଆଉ ଦେଖାଯିବ ଆଉ କ'ଣ ଆଣିଛି।
ମୋ ବହୁତ ବଡ଼ ଦୁଃଖର କଥା ମାମା, ତ ଅଜାଣତରେ କିଏ ଗୋଟେ ପୁରେଇ ଦେଇଛି ଆମ ଘରେ ଏଇ ଜିନିଷଟେ।
ଦେଖନ୍ତୁ, ଏଇଟା ଝିଅର ଏଇ ଦୁଇଟା 5 ଟଙ୍କା ଲେଖା ନେଲା ଝିଅ।
ହଁ, ମୋର ଏଇ ଦିଟା।
5 ଟଙ୍କା। ଆଉ ଗୋଟେ ହଳଦିଆଟା ମୁଁ ରଖିଥିଲି, କହିଲି ଧରିତ୍ରୀ ପାଇଁ ନେବା ବୋଲି।
କାହିଁ ତୁ ହଳଦିଆଟା ପୁରେଇଛୁ?
ଆଉ ତାହେଲେ କୋଉ ଦୁଇଟା ତା ନାଗି ଆଣିଲୁ?
ଏଇଟା କାହିଁ ଚାରିଟା?
ଏଇ ଦୁଇଟା?
ହଁ, ଏଇ ଦିଟା, ଏଇ ଦିଟା।
ଏ ଦୁଇଟା, ଏଇ ଦୁଇଟା ଦେଖ, 5 ଟଙ୍କା ଲେଖା। ଚେନ୍।
ଫାର୍ଷ୍ଟ ଲେଟର ଏସ୍ ରେ ସୋନାଲି।
ଆଉ ଗୋଟେ ଲକେଟେ ଅଛି, ଚେନ୍ 5 ଟଙ୍କା। ଦିନେ ପିନ୍ଧିଲେ ମଣିଷ ପାଇଲା।
ଏସ୍ ରେ ସୋନାଲି, ଏସ୍ ରେ ସୋୟାଂଶୀ, ଆର୍ ରେ ରୂପାଲି।
ଆଉ ଏଇଟା ଆମ ଧରିତ୍ରୀ ପାଇଁ ଗୋଟେ। ଦେଖ, 5 ଟଙ୍କା ଚେନ୍ କେତେ।
5 ଟଙ୍କା? ମୁଁ ତ 900 ଟଙ୍କା ଦେଇଛି, ତମେ 5 ଟଙ୍କାରେ କିଣିକି 3 ଟଙ୍କାରେ କିଣ।
ଆରେ ସେଇଟା ଆମ ଝିଅ ନାହିଁ। ସାନ ଝିଅ।
ମୁଁ ତ 900 ଟଙ୍କା ଦେଇକି ଆଇଲି ତ, ଘଣ୍ଟେ ବୁଲିଗଲା ବେଳକୁ ତମେ 900 ସରିକି ଖାଲି ହାତରେ ବଇଛ, ଆଇସ୍କ୍ରିମ୍ ଖାଇ ଦେଇକି ତ ପଇସା ନାହିଁ।
ଏଇଟା ଆମ ଝିଅର 5 ଟଙ୍କା ନାଇଁ ଝିଅ? ଏଇଟା ନା 10 ଟଙ୍କା ନେଲା?
5 ଟଙ୍କା।
ନାଇଁ, 10 ଏଇଟା 10 ଟଙ୍କା।
10 ଟଙ୍କା, 10 ଟଙ୍କା।
ଆଉ ଏଇଟା ବି ମୋ ଝିଅର 10 ଟଙ୍କା। ଦେଖୁନ, ଗୋଟେ ପିଲା ସୁନା କାନ ଫୁଲ ଖୋଲୁଛି କେବଳ ଏଇ ଡିଜାଇନ ସବୁ ପିନ୍ଧିବ ବୋଲି। ହେଲା।
ହଁ, ଆଣିଛି ସବୁ।
ପ୍ରଜାପତି।
ଚାମଚ।
ଚାମଚ 2ଟା ପୁଣି ଆଣିଛି।
କେତେ ଟଙ୍କା?
5 ଟଙ୍କା।
5 ଟଙ୍କା ଗୋଟାକ।
ଆଉ ସେକରେ 10 ଟଙ୍କା ପଡ଼ିଲା ନା, ସେକରେ 5 ଟଙ୍କା ପଡ଼ିଲା।
ଆଉ ଏଇଟା ଗୋଟେ ଆଣିଲୁ ଦେ, ସ୍ୱସ୍ତିକି ଚିହ୍ନ କାନ ଫୁଲ ହଳଟି ଭଲ ଲାଗିଲା। ତା ନାଡ଼ ଭାଙ୍ଗି ଯାଇଛି, ଲୋକଟି ପୁରେଇ ଦେଇଛି। ଠକାମିରେ ଗଲୁ 10 ଟଙ୍କା।
5 ଟଙ୍କାର 2ଟା ନା 10 ଟଙ୍କାର 2ଟା?
ନାଇଁ, 10 ଟଙ୍କା, 20 ଟଙ୍କା କହିଲା।
10
ଦେ, ମୁଁ କହିଲି ମଉସା 15 ଟଙ୍କା ନିଅ, ମୋତେ ସ୍ୱସ୍ତିକ ଚିହ୍ନ ଭଲ ଲାଗିଲା। କହିଲି ମଉସା 15 ଟଙ୍କା ନିଅ। ଆଉ ସେ ଭଙ୍ଗାଟେ ପୁରେଇ ଦେଇଛି।
ଗୋଟେ ପଟ ଭଲ, ଗୋଟେ ପଟ ଭଙ୍ଗା।
ସେ ଯଦି କୋଉଠୁ ଆଣିଛି, ସେଇଠୁ ଆଉ ଗୋଟେ ଆଣିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଅ, ହବ।
ଏ ଦେଖନ୍ତୁ। ସେ
ଟିକେ ଘରେ ବୁଲେଇଲେ ଗୋଟେ ରସରେ ନାଡ଼ା ଭାଙ୍ଗିଛି, ଆଉ ଗୋଟେ ଚେଞ୍ଜ କରିଦିଅ ତ ସେଇ ଜରିରେ ପୁରା ମୋ ସାଙ୍ଗେ ଯାତ୍ରା ଯିବୁ।
ତାହେଲେ ରଖିଥା।
ଏଇଟା ହିଁ ଆସିଥିଲା ଏଇଟା।
ନେଇଥା।
ହେ, ସେଇ ଦୋକାନଟା ତ ମୋତେ କହିବୁ।
ସେ ଦୋକାନ।
ହଁ, ଗୋଟେ ବୁଢା ଲୋକ, ବୁଢା ଲୋକ।
ସେ କଥା ନାହିଁ, ମୁଁ ଆଉ ଗୋଟେ ହଳ କିଣି ଆଣି।
ଆହୁରି ଆଣିଛ ନା?
ମୁଁ ରାଧାକୃଷ୍ଣଙ୍କ ଫଟୋ ଆଣିଛି, ଜିଦି ଲଗେଇକିନା ବାବା, ଜିଦି ଲଗେଇକି।
ଆମ ଠାକୁର ଘରେ ଜାଗା ନାହିଁ ନା, ଜିଦି ନଗେଇ ନଗେଇ ରାଧାକୃଷ୍ଣଙ୍କ ଫଟୋ ଆଣିଛି ମୋ ଝିଅ।
ମୁଁ ତ ଆଉ ଗୋଟେ ବୁଝିଥିଲି, ଏଟା ଟିକେ ଗ୍ରୀନ କଲରର।
ଆଉ ମୁଁ ବହି ଆଣିଛି।
ଝିଅ ଆଣି ପାଣି ଓଆରଏସ୍ ପିଇବା।
ପରସ ଆଣିଛ କି?
ହଁ।
ଆଣିଛି ଠାକୁରାଣୀଙ୍କର ସହସ୍ର ନାମ, ମାର୍ଗଶିର ମାସ ପାଇଁ ଆଣିଛି।
ଆଣି ଓଆରଏସ୍ ପିଇବା।
ବଡ଼ ଓଷା ବହି ଜାଣିଛି, କେବେ ପଢ଼ିନଥିଲି, ଆଣିଛି।
ଆଣି
କାର୍ତ୍ତିକ ମାହାତ୍ମ୍ୟ ଗୋଟେ, ଆଉ ଗୋଟେ ପଞ୍ଚକ ବ୍ରତ କଥା ଆଣିଛି। ମୋତେ ଭଲ ଲାଗେ ବହିପତ୍ର ପଢ଼ିବା ପାଇଁ, ମୁଁ ଆଣିଛି। ମାନେ ଏଇତିକ ଜିନିଷ ଆମର ସପିଂ ହେଇଛି। ହଁ, ଆଉ ଦୁଇଟା ଅଛି ନା ଝିଅ? ହଁ, ଦେଖନ୍ତୁ, ଏଇଟା 30 ଟଙ୍କା କଣ୍ଢେଇଟା।
ଲମ୍ବା ହତିଆ।
2ଟା ଆଣିଛି। ତ ଝାଡ଼ୁଟା ସମସ୍ତେ ଦେଖିଛନ୍ତି, ୟାକୁ ଲୁଚେଇ ହେଲା ନା। ଆସୁ। ଦେଖନ୍ତୁ, 2ଟା କଣ୍ଢେଇ ଗୋଟେ। ର ର ର ର ର, ତୁ ରହିଯା, ତୁ ରହିଯା, ତୁ ରହିଯା। ହଁ, ତୋର ତ ନେଇଗଲା, ସେ ନେଇଗଲା। ଏଇଟା ସେଟା ତା ପାଇଁ, ଏଇଟା ହେଉଛି ଆମ ଶିବା ପାଇଁ ଆଣିଛି।
ଗ୍ଲାସଟା
ଆଉ ଝାଡ଼ୁ, ଆଉ ଗୋଟେ ପାଇଁ ଫୁଙ୍କି। ଏତିକି ଜିନିଷ 900 ଟଙ୍କା ନେଇଥିଲି, 900 ଟଙ୍କାରେ ଏତିକି ଜିନିଷ ହେଇଗଲା। ତୋ ପାଇଁ ଆଣିଛି ପେନସିଲ୍ ପା। ଦେଖ, ସେ ପେନସିଲ୍ ତମେ ନାହିଁ କଲ, ମୋ ଝିଅ ନେଉଛି ପେନସିଲ୍। ଆମର ସପିଂ ସବୁ ଏବେ ହେଇଯାଇଛି ତ। ତା ପାଇଁ ଆହୁରି କ'ଣ ଆମ ଝିଅ ପାଇଁ ଆଣିଥିଲେ? ଆଉ ମୋ ପାଇଁ କିଛି ନାହିଁ ଏ ଜିନିଷରେ, ମାନେ ମୋ ପାଇଁ ବି କିଛି ନାହିଁ।
ଏଇ ଘର କରଣା କ'ଣ ମୋ ଝିଅ ଖେଳିବ?
ହଁ।
ଷ୍ଟିଲରେ କଣ ହେଲା କି? ଏଟା କାହାର?
ଏଇଟା ମାନେ କେକ୍ କଲେ ଦରକାର ହବ ଗୋଟେ, ଖାଲି ଆଣି ଆଣି ରଖିବା କଥା। ମାନେ ମୁଁ ମୋ ପାଇଁ ଅଛି ନା ନାଇଁ ନା ଗୋଟେ କିଣିଦିଆ। ମୋ ପାଇଁ ଗୋଟେ ଜିନିଷ ଦେଇ ଏତେ ମଙ୍ଗଳସୂତ୍ରଟେ ମୁଁ ଆଣିଛି।
ଦେଖିଆ। ତୋର ଆଣିଛି ବହୁତ ଜିନିଷ ରହ।
ହେତିକି
ମୋ ଝିଅର ଟିକିଲି, ଝିଅର ହେଡ୍ କ୍ଲିପ୍, ଝିଅର ଫୁଟୁକା।
ତୁ ଧା ତ ପିଙ୍କ କଲର ଧା ମତେ ମୋ କଲର।
ଆଉ ଅଛି ଆଉ ଯାତ୍ରା, ମୋ ସାନ ଝିଅ ଯାଇନି ଘରୁ।
ମତେ ମାର କ୍ଲିପ।
ତା ଭିତରେ ଆମେ ସିନା ପଳେଇଥିଲୁ, ଏ କିନ୍ତୁ ଯାଇନି। ସେ କେତେ କାଣ୍ଡ କରିକି ଥୋଇ ଦେଇଛି ଘରେ। ମାନେ କାଲି ଯୋଉ ବଡ଼ ଓଷା ଭୋଗରେ ପାଣି ପୁରେଇ ଦେଇଛି, କ୍ଷୀରକୁ ଢାଳି ଦେଇଛି, ଦହିକି ଚିପୁଡ଼ି ଦେଇଛି ଭୋଗ ସହ। ଆଉ ଉପରେ ମୁର୍ଜ ପକେଇଥିଲୁ, ମୁର୍ଜକୁ ପାଣିରେ ପୋଛି ଦେଇଛି।
ସବୁ ଅଲଗା।
ଘର ଖଟ ସବୁଆଡ଼େ ପାଣି ଢାଳି ଦେଇଛି। ଯା, ପ୍ରେସରଟା ବନ୍ଦ କରିଦବୁ ଯା। ଝିଅ, ପ୍ରେସରଟା ବନ୍ଦ କରିଦବୁ ଯା। ଝିଅ ପାଇଁ ବସିଥିଲି ଆଳୁ ଭାତ ଖାଇବ। ତଳେ ମୋ ଯାଆଙ୍କର ଭାତ ଆଣି ସେ ଭାତ ଖାଇଦେବ। ଆଉ ମୁଁ ତୋର ଟିକେ ଭୋଗ ଖାଇଦେଇଛି। ତାପରେ ଆମର ଆଜି ପିଲାଙ୍କର
ଯାତ୍ରା ଆସିବନି ଆଜି। ଯାତ୍ରା ମଣିପୁର ଆସେ ଆସିବନି।
ଆସିବନି?
ସେ ପ୍ରମୋଦ ନନା ନାହାନ୍ତି, ମେଡ଼ିକାଲ ଟିକେଟ୍ କରୁଛନ୍ତି। ମୁଁ କହିଲି ଯାତ୍ରାକୁ ଯିବନି, ଏଠି କ'ଣ ବଇଛ? କହିଲା ଆଜି ଫମ୍ପାଟା ପା, ଫମ୍ପାରେ ଯାତ୍ରା କେମିତି ଯିବ? ଖାଲି ଲୋକ ପାଇଁ ଦୋକାନ ବଜାର ଲଗେଇଛି ନା, ଆଉ ଯାତ୍ରା କୋଉଠି ଯିବ ଆଜି?
ଓହୋ।
ଆଜି ଫମ୍ପା ନୁହେଁ କି? ବଡ଼ କଥା ଆଜି ଫମ୍ପା, କାଲି ଗ୍ରହଣ, କାଲି ଯାତ୍ରା। ସେ ଯଦି ଗ୍ରହଣ ନହେଲେ କାଲି ଯାଇଥାନ୍ତେ। ଯେହେତୁ ଗ୍ରହଣ ଲାଗୁଛି, ଆଜି ଯାତ୍ରା ଯିବନି।
ଆଉ ଯାତ୍ରା ଯିବନି?
ଫମ୍ପାଟା ମନା କଲା।
ହଁ, ମାନେ ଆଜି ଫମ୍ପା ବୋଲି ଯାତ୍ରା ଖାଲି ଲୋକଙ୍କ ପାଇଁ ହଉଛି କି, ଯେହେତୁ କାଲି ଗ୍ରହଣ ଲାଗିବ।
ମଣିପୁର ଶାସନରୁ ଗୋଟେ ଆସନ୍ତି ଠାକୁର।
ସକାଳ 5:30ରୁ ଗ୍ରହଣ ଲାଗିଯାଉଛି ନା, ତେଣୁକରି ଆଜି ସବୁ ହେଇଗଲା।
5:30 ନା 3ଟାରୁ ବନ୍ଦ?
ନାଇଁ, 5:30।
କହିଲି ମନ୍ଦିର 3ଟାରୁ ବନ୍ଦ।
5:30ରୁ, 5:40।
ମୋର ଯିବି ଦର୍ଶନ କରିବାକୁ।
ଆଉ ଯେ ଏମିତି ଭାବରେ ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛୁ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।